କେସ୍ରେ ଆମେ ବର୍ତ୍ତମାନ ସେ ଜେଲରେ ଅଛୁ। DSP Manas Ranjan Malik and ଆମର ସଦର IIC ଅଛନ୍ତି ସେ।
ଗଞ୍ଜେଇ ମାଫିଆଙ୍କ ବାସଭବନ ହୋଟେଲରେ ବଡ଼ ଧରଣର ରେଡ୍ କରିଛି କନ୍ଧମାଳ ପୋଲିସ। ଆକ୍ସନ ମୋଡ୍ରେ ଏବେ କନ୍ଧମାଳ ଜିଲ୍ଲା ପୋଲିସ। ଗଞ୍ଜେଇ ମାଫିଆଙ୍କୁ ଆଉ କ୍ଷମା ଦିଆଯିବ ନାହିଁ। ସୂଚନା ଅନୁସାରେ, ଫିରିଙ୍ଗିଆ ଓ ସଦର ଥାନାରେ ଗଞ୍ଜେଇ କେସ୍ରେ ସମ୍ପୃକ୍ତ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତ ଆଶିଷ କୁମାର ଦିଗାଲଙ୍କ ତିଲକପଡ଼ା ବାସଗୃହ ଓ ଘର ସାମ୍ନାରେ ଥିବା ହୋଟେଲରେ କନ୍ଧମାଳ ଜିଲ୍ଲା ପୋଲିସ ତରଫରୁ ବଡ଼ ଧରଣର ରେଡ୍ କରାଯାଇଛି। ଅର୍ଥନୈତିକ କାରବାର ସହ ଘରର ସମସ୍ତ ସମ୍ପତ୍ତିକୁ ସିଜ୍ କରିଛି କନ୍ଧମାଳ ପୋଲିସ। ଏଥିସହ ବ୍ୟାଙ୍କ ଆକାଉଣ୍ଟ, ସୁନା, ରୂପା, ଘର, ଜମି ମଧ୍ୟ ମାପ କରିବା ସହ ସମ୍ପତ୍ତି ଜବତ କରିଛି। ଜଣେ ପୋଲିସ ଅଫିସରଙ୍କଠାରୁ ବିଶ୍ୱସ୍ତ ସୂତ୍ରରେ ଖବର ଅନୁସାରେ ନଗଦ କ୍ୟାସ୍ 4,26,000 ଟଙ୍କା ଜବତ ହୋଇଛି। ରେଡ୍ ସମୟରେ ବାଲିଗୁଡ଼ା SDPO IPS Ramendra ପ୍ରସାଦଙ୍କ ସହ ଦୁଇ ଜଣ SDPO, ତିନି ଜଣ IIC ଓ ସଦର ଥାନା, ଫିରିଙ୍ଗା ଥାନା କର୍ମଚାରୀଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମର କନ୍ଧମାଳରେ ଗୋଟେ ଗାଞ୍ଜା ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଅଛି। ସୋ ଆମର ଚେଷ୍ଟା ରହିବ ଗାଞ୍ଜାକୁ କେମିତି ଆମେ ମୂଳୋତ୍ପାଟନ କରିପାରିବା। ସେଇ ଦିଗରେ ଆଜି ଗୋଟେ financial investigation as per NDPS Act ଆମେ କରୁଛୁ। ସେଇଟା ପାଇଁ ଗୋଟେ ରେଡ୍ କରିଥିଲୁ ଏ ଘରକୁ। ସେ ଆକ୍ୟୁଜ୍ଡ ଅଛନ୍ତି। ସେ ଆକ୍ୟୁଜ୍ଡ ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି। ଗୋଟେ ଫିରିଙ୍ଗିଆରେ ଗୋଟେ କେସ୍ ଅଛି ଆଣ୍ଡ ଗୋଟେ ସଦରରେ ବି କେସ୍ ହେଇଥିଲା। ସେ ତାକୁ ଆମେ ତାକୁ ଆରେଷ୍ଟ କରିକି ଏବେ ସେ ଜେଲରେ ଅଛନ୍ତି। Now we are doing the financial investigation. ତାର କ'ଣ କ'ଣ ବାହାରିବ, ଆଜି ସର୍ଚ୍ଚ ଚାଲିଛି। ତ ତାପରେ ମୁଁ ସବୁ ସରିଲା ପରେ ଆମେ ଅପଡେଟ୍, ସେ ସର୍ଚ୍ଚ ଉପରେ ଅପଡେଟ୍ ଦେଇପାରିବୁ। ଆଜ୍ ଅଫ୍ ନାଉ ମୁଁ କିଛି କହିବି ନାହିଁ ସେ ଉପରେ, but it is a financial process of financial investigation. ସେ NDPS କେସ୍ରେ ଆମେ ବର୍ତ୍ତମାନ ସେ ଜେଲରେ ଅଛି।
ସାର୍, ଗତକାଲି ଜଣେ ST ଯେଉଁ DSP ର୍ୟାଙ୍କର ଅଫିସର ଯେଉଁ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ସହିତ କିଛି ସମ୍ପୃକ୍ତି ରହିଛି?
ନାଇଁ, no comments on anything.
ଅର୍ଥନୈତିକ କାରବାର ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବରୁ ମଧ୍ୟ ଅଭିଯୁକ୍ତଙ୍କ ନାମରେ ଥିବା ଚାରିଚକିଆ ଯାନ ସହ 10 ଚକିଆ ଯାନ ସଦର ଥାନା ପକ୍ଷରୁ ଜବତ ହୋଇଥିଲା। ଚଢ଼ାଉରେ ସହକାରୀ ଯନ୍ତ୍ରୀ, ରାଜସ୍ୱ ନିରୀକ୍ଷକ ବିଭାଗ ସାମିଲ ହୋଇଛନ୍ତି। ସେହିଭଳି ଗତକାଲି ଜିଲ୍ଲାର ଜଣେ ବରିଷ୍ଠ ପୋଲିସ ଅଧିକାରୀ, ସଦର ଥାନା ପୂର୍ବତନ IIC ତଥା DSP Satish Chandra ନାୟକଙ୍କୁ ମଧ୍ୟ ଗଞ୍ଜେଇ ହେରଫେର ମାମଲାରୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। SP କହିଛନ୍ତି, ତଦନ୍ତ ଚାଲିଛି। ତଦନ୍ତ ସରିଲେ ସମସ୍ତ ତଥ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିବେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.